ସମସ୍ୟା ଘେରରେ ଚମ୍ପୁଆ ଆଦର୍ଶ ବିଦ୍ୟାଳୟ, ପ୍ରଶାସନର ନଜର ପଡିବ କେବେ? ଚମ୍ପୁଆ ସଦର ମହକୁମା ସ୍ଥିତ ଆଦର୍ଶ ବିଦ୍ୟାଳୟର ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଦିନକୁ ଦିନ ଅସନ୍ତୋଷ ତେଜୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଦ୍ୟାଳୟ ପରିସର ଦୁର୍ଗନ୍ଧରେ ଫାଟି ପଡ଼ୁଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ୟା ପ୍ରତି ଆଖି ବୁଜି ଦେଇଥିବାରୁ ଛାତ୍ରଛାତ୍ରୀମାନେ ଦୁର୍ଗନ୍ଧମୟ ଅପ୍ରୀତିକର ପରିବେଶ ମଧ୍ୟରେ ପାଠ ପଢ଼ୁଥିବା ଦେଖିବାକୁ ମିଳୁଛି। ଗତ 2016 ମସିହାରେ ଚମ୍ପୁଆ ବ୍ଲକ ମୁଖ୍ୟାଳୟରେ ଓଡିଶା ଆଦର୍ଶ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଚମ୍ପୁଆ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ପରିବେଶରେ ଇଂରାଜୀ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲକ୍ଷ୍ୟ ରଖି ନିର୍ମିତ ଏହି ବିଦ୍ୟାଳୟ ବର୍ଷ କେଇଟା ନ ଯାଉଣୁ ନାନାବିଧ ସମସ୍ୟାରେ ଛନ୍ଦି ହୋଇ ପଡ଼ିଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ବିଦ୍ୟାଳୟର ଶିକ୍ଷା ପରିବେଶକୁ ଉପହାସ କରୁଛି। ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣି ଟ୍ୟାପ ନିକଟରେ ବିଦ୍ୟାଳୟର ପାଇଖାନା ପାଇପ ଫାଟି ମଇଳା ପାଣି ବୋହୁଥିବା ଦେଖିବାକୁ ମିଳିଛି। ଯାହାଦ୍ୱାରା ପିଇବା ପାଣି ଟ୍ୟାପ ପରିସର ଦୂଷିତ ହେବା ସହ ଛାତ୍ରଛାତ୍ରୀମାନଙ୍କୁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ନେଇ ଆଶଙ୍କା ସୃଷ୍ଟି ହେଉଛି। ଅନ୍ୟପଟେ ବିଦ୍ୟାଳୟର ଶୌଚାଳୟଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ଅପରିଷ୍କାର ହୋଇ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଏଠାରେ ଖୋଦ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ପାଇଖାନାଗୁଡ଼ିକ ମଧ୍ୟ ବ୍ୟବହାର ଯୋଗ୍ୟ ନଥିବା ବେଳେ ଛାତ୍ରଛାତ୍ରୀଙ୍କ କଥା ପଚାରେ କିଏ? କିନ୍ତୁ ଅନ୍ୟୋପାୟ ନଥିବାରୁ ଛାତ୍ରଛାତ୍ରୀମାନେ ଅପରିଷ୍କାର ଶୌଚାଳୟ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ବିଦ୍ୟାଳୟକୁ ଘେରି ରହିଛି ବିରାଟ ସୁରକ୍ଷା ପାଚେରୀ। ବିଦ୍ୟାଳୟ ପରିସରରେ ବିଭିନ୍ନ ଫୁଲଗଛ ଲଗାଇ ସବୁଜମୟ ସୁନ୍ଦର ପରିବେଶରେ ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ନିର୍ମାଣ କରାଯାଇଛି। ହେଲେ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ମରୁଭୂମିରେ ପରିଣତ ହୋଇଛି ବିଦ୍ୟାଳୟ ପରିସର। ବିଦ୍ୟାଳୟରେ 12 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ଶିକ୍ଷାଦାନ। ଫଳରେ ଶିକ୍ଷକଙ୍କ ଅଭାବୀକରଣ ଶିକ୍ଷାଦାନରେ ଘୋର ବ୍ୟାଘାତ ସୃଷ୍ଟି କରୁଛି। ଖୋଦ୍ ଉପଜିଲ୍ଲାପାଳ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଥିବାବେଳେ ବିଦ୍ୟାଳୟର ସମସ୍ୟା ପ୍ରତି ଦୀର୍ଘ ଦିନ ଧରି ପ୍ରଶାସନର ନଜର ନ ପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି ହେଉଛି। ତେବେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସମସ୍ୟା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛୁ କହିଥିବା ବେଳେ ଏ ସମ୍ପର୍କରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କୁ ଯୋଗାଯୋଗ କରିବାରୁ ଆଲୋଚନା କରି ଖୁବଶୀଘ୍ର ଏହାର ସମାଧାନ କରିବାକୁ ଚେଷ୍ଟା କରୁଛୁ ବୋଲି କହିଥିଲେ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।